କଟକରେ ମାତିଛନ୍ତି ଗ୍ରାହକ ବେଶରେ ଲୁଟେରା। କୋଲ୍ଡ ଡ୍ରିଙ୍କ୍ସ ଅଫର କରୁଛନ୍ତି ଆଉ କୋଲ୍ଡ ଡ୍ରିଙ୍କ୍ସ ପିଇଦେଲେ ବାସ୍ କଳା କନା ବୁଲାଇ ଦେଉଛନ୍ତି, ସବୁ କିଛି ଲୁଟି ନେଉଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏଇ ବ୍ୟକ୍ତି ଜଣକୁ, ଯିଏ ବାଦାମବାଡ଼ି ଥାନା ପୋଲିସ ହାତରେ ଧରା ପଡ଼ିଛି। ବାବୁ ଜଣକ ରାସ୍ତା କଡ଼ରେ ବସିଥିବା ଫଳ ଦୋକାନୀମାନଙ୍କ ପାଖକୁ ଗ୍ରାହକ ହିସାବରେ ଯାଆନ୍ତି। ପରେ ଦୋକାନୀଙ୍କୁ ଚା, ପାନ ଆଉ କୋଲ୍ଡ ଡ୍ରିଙ୍କ୍ସର ଅଫର ମଧ୍ୟ କରନ୍ତି ଏବଂ ସେଥିରେ ନିଶା ବଟିକା ମିଶାଇ ଦୋକାନୀକୁ ଦିଅନ୍ତି। ଦୋକାନୀମାନେ କିଛି ନ ଜାଣିପାରି ସେ ସବୁ ପିଇବାର କିଛି ସମୟ ମଧ୍ୟରେ ବେହୋସ ହୋଇଯାଆନ୍ତି। ଆଉ ଏହାର ସୁଯୋଗ ନେଇ ବାବୁ ଜଣକ ଦୋକାନୀମାନଙ୍କର ଉପାର୍ଜିତ ଟଙ୍କା ଏବଂ ଫଳ ନେଇ ସେଇଠୁ ଚମ୍ପଟ ମାରନ୍ତି।
ଭଳିଆ ଫ୍ରଡ଼୍ ନୂଆ କରି ଆସିଛନ୍ତି ଏ ମାର୍କେଟରେ। ଯିଏ ଜାଲି ଲୋଡ଼ ଦେଇ ଦେବା ଦେଖିଥିଲୁ। ଏବେ ରିସେଣ୍ଟ ସ୍ପେଶାଲ ସ୍କ୍ୱାଡ଼ ନାଁରେ ବି ଆସୁଛନ୍ତି। ଆଉ ଆମର ବାଦାମବାଡ଼ିରେ ବେପାରୀମାନଙ୍କୁ, ନିରୀହ ବେପାରୀମାନଙ୍କୁ, ଯିଏ ବାହାରୁ ଆସିଛନ୍ତି, ତାଙ୍କମାନଙ୍କୁ ମୁର୍ଗା ବନେଇକିନା ଠକିବା ନୂଆ ଗୋଟା ତରିକା ଆପଣେଇଛନ୍ତି, ଯେଉଁଟା ସବୁ ଫଳବାଲା ଟିକେ ମନରେ ଭୟ ରଖିଛନ୍ତି।
ତେବେ ଏ ବ୍ୟକ୍ତି ଜଣଙ୍କ ନାମ ହେଉଛି ପ୍ରମୋଦ କୁମାର ଦାସ। ଘର କଟକ ଜିଲ୍ଲା ମହାଙ୍ଗା ଅଞ୍ଚଳରେ। ପ୍ରମୋଦଙ୍କ ନାମରେ ଆଗରୁ ଅନେକ ଥାନାରେ ଏହି ଲୁଟ୍ ଅଭିଯୋଗ ଅଛି। ପ୍ରମୋଦଙ୍କୁ ଆରେଷ୍ଟ କରିବା ସମୟରେ ପୋଲିସ ତାଙ୍କ ପାଖରୁ ଦୁଇଟି ବ୍ରେସଲେଟ୍, ପାଞ୍ଚଟି ମୋବାଇଲ ଫୋନ୍ ଏବଂ 7000 ଟଙ୍କା ଜବତ କରିଛି ଏବଂ ଅଭିଯୁକ୍ତ ପ୍ରମୋଦଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜୋନ୍ 6ର ଏସ୍ପି ସ୍ୱସ୍ତିକ ପଣ୍ଡା।
ଡ୍ରିଙ୍କ୍ସ ଦେଇକି, କୋଲ୍ଡ ଡ୍ରିଙ୍କ୍ସ ଯେଉଁ ରହୁଛି, ଥମ୍ସ ଅପ୍ କି କୋକାକୋଲା, ଯାହା ବି କୋଲ୍ଡ ଡ୍ରିଙ୍କ୍ସ ରହିକି ସେଠି ସେଇ ଯେଉଁ ଷ୍ଟୁପେଫାଇଙ୍ଗ ଡ୍ରଗ୍ସ ସେଠି ଆଟିଭେନ୍, ଆମେ ଯେଉଁ ସିଜର କରୁଛୁ ଆଟିଭାନ୍ ଟ୍ୟାବଲେଟ୍ସ, ଆଟିଭାନ୍ ଟ୍ୟାବଲେଟ୍ସରେ, ଆଟିଭାନ୍ ଟ୍ୟାବଲେଟ୍ କୋଲ୍ଡ ଡ୍ରିଙ୍କ୍ସରେ ପକେଇକି ସିଏ ଯାହା ସାମଗ୍ରୀ ରହିଲା, ବ୍ରେସଲେଟ୍ ହଉ, ମୋବାଇଲ ହଉ, ଆମର ଯାହା ସେଇଦିନ ତାଙ୍କ ବିକ୍ରି ପଇସା ଯାହା ରହୁଛି, ଆମେ ଯେଉଁ ରିପୋର୍ଟଟା ଆସିଛି ତା 7000 ଟଙ୍କା ସେମାନେ ନେଇଥିଲେ, 5ରୁ 7 ହଜାର ଟଙ୍କା ସେ ରିପୋର୍ଟ କରିଥିଲା, ତାକୁ ମଧ୍ୟ ଆମେ ସିଜ୍ କରୁଛୁ। କିନ୍ତୁ ଦେଖିବାକୁ ଗଲେ ତାଙ୍କର ଯେଉଁ ପୁରୁଣା କେସ୍ ମଧ୍ୟ ରହିଛି।
ତେବେ ଅନ୍ୟପଟେ କଟକ ସହରରେ ଏବେ ଚାରିଆଡ଼େ ଆତଙ୍କ ସୃଷ୍ଟି କରିଛନ୍ତି ଗ୍ରାହକ ବେଶରେ ବୁଲୁଥିବା ଏହି ଲୁଟେରାମାନେ। ସହରର ଦୋଳମୁଣ୍ଡାଇ, ବଜ୍ରକବାଟି, ବାଦାମବାଡ଼ି ଅଞ୍ଚଳରେ ବିଗତ 4 ଦିନରେ ଏହିପରି ଢଙ୍ଗରେ ଚାରୋଟି ଲୁଟ୍ ସାମ୍ନାକୁ ଆସିଛି। ଏହାକୁ ନେଇ ଦୋକାନୀ ଚିନ୍ତିତ ହୋଇଥିବା ବେଳେ ଏବେ ଅଧିକ ସଜାଗ ମଧ୍ୟ ରହୁଛନ୍ତି ଫଳ ବ୍ୟବସାୟୀମାନେ।
ଠକାମି ଶିକାର ଆମ ଲାଇଫ୍ରେ ଏଇଟା ପ୍ରଥମ ଥର ସାର୍, ଏଇଭଳିଆ ହେଇନି କେବେ। ଗୋଟେ ଲୋକକୁ ବିଶ୍ୱାସ କରିକି ଥଣ୍ଡା ଟିକେ ପିଇଦେବାରୁ ଏଇଭଳିଆ ହେଇଛି। ଆଉ ଜଣେ ଲୋକ।
ସିଏ ଲୋକ ନିଶା ଦେଇକି ଲୋକଙ୍କଠୁ ଠକିକି କଥା କହିକି କଅଁଳେଇକି କହିଲେ ଫଳ ନେବି କହିକି ଲୋକଙ୍କଠୁ ଭୁଆଁ ବୁଲେଇ କହି ଚାଲ ସେଠିକି ପଇସା ଦେବି, ଭାଇ ମାନେ ଅଛନ୍ତି ନେବେ। ତାଙ୍କୁ ନେଇକି ଏଇଠି ନିଶା ଔଷଧ ଦେଇକି ତାଙ୍କୁ ସେ ବେହୋସ ହେଲା ପରେ ତାର ପଇସା ପତ୍ର ଛଡ଼େଇକି ନେଇ ଆସୁଛନ୍ତି ସବୁ।
ତେବେ ସହରରେ ଫଳ ଦୋକାନୀମାନଙ୍କ ଠାରୁ ଏମିତି ଲୁଟ୍ ହେଉଥିବା କଥା ସହରରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବାଦାମବାଡ଼ି ଥାନା ପୋଲିସ ଜଣେ ଲୁଟେରାକୁ ଧରିବାରେ ସଫଳ ହୋଇଥିବା ବେଳେ ଅନ୍ୟମାନଙ୍କୁ ଧରିବାରେ କେତେଦୂର ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।